ପୁରା ରେଡ଼ି।
ତ ଶାଶୁ ଘରେ ଚୁଲି ଥାନ୍ତା, ଗ୍ୟାସ୍ ନଥାନ୍ତା, କ'ଣ କରିଥାନ୍ତେ?
ଆଡ଼ଜଷ୍ଟ। କି କ'ଣ ଲୁଗା ପିନ୍ଧିଲେ?
ପୁଣି ଆଜି ପଖାଳ ମାଡ଼ ରବିବାରେ। ଟିକେ ନା କାନ୍ଦ ଯାଉଛ ଭାରି ବାପା ଘରୁ। ମୋ କାନ୍ଦ ଟିକେ ଧରିକି।
କାନ୍ଦୁନି ସିନା, କିନ୍ତୁ ମନଟା ଟିକେ ଦୁଃଖ ହୁଏ ମୁଁ।
ନାରାୟଣ, କ'ଣ କିଣୁଛ? ହଁ, ଚାଲ।
ଫ୍ରିଜରୁ ସକାଳୁ କାଢ଼ି ଦେଇଥିଲେ।
ବରା ଦାୟିତ୍ୱ ନେବାକୁ ପଳେଇ ଆସିଲୁ। ହଁ, ଏଠି ଆମର ବରା ଫେଣ୍ଟା ହେଇଗଲାଣି, ତାପରେ ଚା ହବ। ଆ ବାପାକୁ ଦେଖିଦେବା, ଆଉ ବାପାକୁ ଦେଖିଦେବା। ଚାଲ, ଏଇଠି ଏଇଠି, ଏ ଘରେ, ଏ ଘରେ, ଏ ଘରେ ଦେଖ, ଏ ଘରେ ଦେଖ, ମୁନା ବାବାକୁ। ହଁ, ସବୁ ଶୋଇଛ, ସେ ସକାଳୁ ଉଠିକି ମାଛ ଆଣିକି ଆସିଲା। ଏଠି ଆମର ବରା। ଆଉ ଗୁନୁମା, ବରା ଖାଉଛ? ଆଉ
ବରା।
ହଁ ହଁ। ଆଉ ଏଠି ଆମେ ସବୁ ବସି ପଡ଼ିଛୁ ଏବେ, ଟିକେ ମିଶିକି ଖିଆ ହେଉଛି ନା ଆଉ ନା। ତାର ପଖାଳ ଆଜି ନା ମୁଁ ଖାଇବି ମାଛ ପଖାଳ।
ମାମା, ମୁଁ ଖାଇବି।
ସମସ୍ତେ ଖାଇବା ଭାତ।
ଟିକିଲି ବନା, ଟିକିଲି ବନା।
ଏ ମାଛ କି ଖାଇବ? ଧନୁଆକୁ ଦବାନି ମାଛ? ଖାଇବୁନି ତୁ ଧନୁଆ? ତୁ ମାଛ ଖାଇବୁନି ତ?
ମାଛ କଟା କଟା।
ଏପଟେ କହୁନୁ, ଖାଇବୁ ନା ଖାଇବୁନି? ଖାଇବୁ? କ'ଣ ଚାଲିଛି ଚିଙ୍ଗୁଡ଼ି? ତ ଜୀବନରେ କେବେ ପନିକିରେ ମାଛ ଭାଜିଥିଲୁ? ହୁଁ।
ତଳେ।
ନାଇଁ, ମାନେ ତମ ଘରେ କେବେ କରିନଥିବୁ?
ଘରୁ ତ କିଣା ହେଇକି।
ମାଛ ଦେଲେନି ହେ ଟଙ୍କା।
ତ ଚାଲ, ଆମର ଏତିକ ମାଛ ତ ଭଜା ହେଇଗଲାଣି, ଆଉ ଏତିକ ପକେଇଛି, ତା ସହ ଆହୁରି ଏତିକ ପୁଣି ଅଛି। ତ ଆଜି ଅଛି ନା କ'ଣ ପ୍ଲାନିଂ, ଖରାରେ ବସିକି ଟିକେ ପଖାଳ ଖାଇବୁ, ତାପରେ ଚିକେନ୍ ଫିକେନ୍ କଲେ ଯାହା ଖାଇବୁ। ତ ଚାଲ, ଫଟାଫଟ ହେଉଛି କରିଦେବା।
ପୁଣି ଆଜି ପଖାଳ ମାଡ଼ ରବିବାରେ।
ତଥାପି ଖରା ହେଇନି, ଖରା ହେଇଥିଲେ ସିଆଡ଼େ ବସିଥିଲେ ଖରା ହେଇଛି।
ଖାସ କରି ଆମର ଥାନ୍ତେ, ଆମେ ଖାଇଥାନ୍ତୁ ପଖାଳ। ଦେଖୁଛ ଟିକେ ସାତ ପରେ ଡାକୁନାହାନ୍ତି, ଖାଇ ଦଉଛନ୍ତି।
ତମକୁ କିଏ ମନା କରୁଛି ଖାଇବାକୁ?
ହଁ, ମନା କଲ।
ସଦାବେଳେ କହୁଛୁ, ମୁଁ ସଦାବେଳେ ସେମିତି ଯାଉଛୁ।
ହଉ ଚାଲ, ବଢ଼ିଆ ପାଗ ହେଇଛି ଆଉ ଏପଟେ ଅଲଗା। ଏଇ ନାରାୟଣ, ଖାଇବନି ମାଛ? ନେହା।
ରେଡ଼ି ନାନୀ ମାଛ?
ଆମେ ଚାଲନ୍ତୁ, ମୋତେ କିନ୍ତୁ ଭୋକ ଜୋରସେ ହେଇଯାଇଛି, ଯେହେତୁ ମୁଁ କିଛି ପଖାଳ ହେରିକା ଖାଇନି। ଆଉ ଏପଟେ ପନିର ବି ଭାଜି ସାରିଲାଣି। ବୋଉଙ୍କର ମୋର ତ ଯେହେତୁ ସାଧା ଖାଇବୁ, ଭାତ, ଡାଲି ଆଉ ପନିର ତରକାରୀ ଆଉ ଆଳୁ ଭର୍ତ୍ତା କରିକି ଖାଇବୁ। ଆଉ ଚିକେନ୍ ବି ଆସିଗଲାଣି, ଏମାନେ ଯାଇଗଲେ ଏବେ ଚିକେନ୍ କରିବା ପାଇଁ। ଆଉ ଏପଟେ ଆମର ପନିର ଏତିକି ମୁଁ ଛାଣିନି, ପୁରା ସେକି ଦେଇଛି, ପୁରା ତ ସେକା ହେଇଯାଇଛି। ଆଉ ଏଠି ଭାତ, ଏଠି ଉଷୁନା, ଆଉ ଏପଟେ ଅରୁଆ ଭାତ ସବୁ ବସେଇଛି। ଆଉ ଏଠି ଡାଲି। ହଉ, ମୁଁ ଯା ଚିକେନ୍ କରିବ, ମୁଁ ପନିର କରିବି। ଏତେ କଥା ହେଇଯାଇଥିଲା, ଆଉ ଏତେ ଆଉ ଟିକେ ବସିକି ଭାଜିଦେଲି। ଏପଟେ ମସଲା ବି।
ଉତ୍ତରଟି ମତେ ଖାଲି ଛାଡ଼ିକି ଆସିବ କଣ?
ଆଈ ଛାଡ଼ିକି
ଆଈ ଘରଠିକି ଯିବେ, ଛାଡ଼ିକି ଆସିବେ ନା ମ ଉତ୍ତରଟି ଯିବେ, ମତେ ଛାଡ଼ିକି ଆସିବେ।
ସବୁ ଜାଣିଛି ନାଇଁ। ହଉ, ମୁଁ ଯାଉଛି, ମାଉସୀ ଛାଡ଼ିକି ଆସୁଛି ହେଲା। ହୁଁ।
ତ ଚାଲନ୍ତୁ ସାଙ୍ଗମାନେ, ତ ଖାଇ ପିଇକି ଛୁଆଙ୍କୁ ଆଗ ଶୁଆଇଦେଲି। ତ ମୁଁ ତ ପଖାଳ ଖାଇକି ଆସିକି ଟିକେ ଶୋଇପଡ଼ିଥିଲି, କାରଣ ଖରାରେ ଯେଉଁ ମାଛ କାଟିଲି, ତାପରେ ଯେଉଁ ଥଣ୍ଡା ହେଇଯାଇଛି, ଏତେ ଜୋରସେ ମୁଣ୍ଡ ବିନ୍ଧା ହେଲା। ତ ମାନେ ମାଛ କାଟିକି ଭାଜିକି ସମସ୍ତେ ପଖାଳ ଖାଇଲେ। ବାସନ ଫାସନ ଧୋଇ ଆସିକି ଟିକେ ଶୋଇପଡ଼ିଥିଲି। ଉଠିକି ତାପରେ ଯେମିତି ତଳ ଘର ସଜଡ଼ା ସଜଡ଼ି, ବାସନ ଫାସନ ମଜାମଜି କରିକି ପୁଣି ଖାଇକି ଆସିକି ଛୁଆଙ୍କୁ ଶୁଆଇଲି। ଶୁଆଇକି ଏବେ ଯାଉଛି, ଆଜି ହେଲା କାଞ୍ଜି ଅଁଳା, ମାନେ ଯେଉଁ ଶୁଖୁଆ ବୋହୂ ହୁଅନ୍ତି, ତ ଖୁଡ଼ିଙ୍କ ଘରେ ଆମର ରୋଷେଇ ହେଉଛି। ତ ଚାଲନ୍ତୁ ଦେଖିବା ଖୁଡ଼ି କେତେ ବାଟ ଯାଏ ପ୍ରୋସେସ୍ ନେଲେଣି। ମୋତେ ମାନେ ଥଣ୍ଡା ଯୋଗୁଁ ଏତେ ଜୋରସେ ମୁଣ୍ଡକୁ ବେକ ଫେକ ବିନ୍ଧା ହେଉଛି, ଏପଟେ ଦେହ ବି ତାତିଛି। ଶୀତ ଦିନେ ତ ଜାଣିଥିବେ କେମିତି ଲାଗୁଥିବ। ତ ତଥାପି ସେଥିରେ ତ ସବୁ କାମ ହେରିକା କରିବାକୁ ପଡ଼ିବ, ଆଉ ନାନୀ ନହେଲେ ଏକା ବହୁତ ହି ହଇରାଣ ହେଇଯିବେ। ତ ଚାଲନ୍ତୁ ଯାଇକି ଆସିବା।
ମାନେ ସପୋଜ ତ ଶାଶୁ ଘରେ ଚୁଲି ଥାନ୍ତା, ଗ୍ୟାସ୍ ନଥାନ୍ତା, କ'ଣ କରିଥାନ୍ତେ?
ଆଡ଼ଜଷ୍ଟ, ବହୁତ କିଛି ଆଡ଼ଜଷ୍ଟ କରୁଛି ଆଗ।
ସତରେ କରୁଛୁ ଗ୍ୟାସରେ ରୋଷେଇ କରିକି?
ଆରେ ନାଇଁ ନାଇଁ, ଯଦି ଥାନ୍ତା, ହଁ, ଫାଷ୍ଟ ଫାଷ୍ଟ କଷ୍ଟ ହେଇଥାନ୍ତା, ତାପରେ ତ ଆଡ଼ଜଷ୍ଟ କରିଥାନ୍ତି ନା।
ଭାବିନେ ଆଜିଠୁ ତୁ ଚୁଲିରେ ରୋଷେଇ କରିବୁ, ଏଇଠି ଆସିକି ରୋଷେଇ କରିକି ନେଇକି ଯିବୁ।
ଶୀତ ଦିନେ ବହୁତ ବଢ଼ିଆ ଲାଗିବ ରୋଷେଇ କରିବା ପାଇଁ।
ଥଣ୍ଡା ମାନେ ଇଏ ଲାଗିବ ନା।
ଏତେ ଶାନ୍ତି ଲାଗୁଛି, ମାନେ ଖୁଡ଼ି ଡାଲମା ହେଇଯାଇଛି, ଖୁଡ଼ି ସବୁ କରିଦେଇଥିଲେ, ମୁଁ ଆସିକି ଖାଲି ବସିକି ଟିକେ ସେକି ହେଉଛି, ଯେଉଁ ଥଣ୍ଡା ହେଇଛି।
ହଉ, ଏପଟେ ଡାଲମା ଆମର ହେଇଗଲାଣି ବୋଧେ। ଚୁଙ୍ଗୁଡ଼ି ଆମର ଅଲଗା କଡ଼ା ହବ, ଚୁଙ୍ଗୁଡ଼ି ପଡ଼ିବ ବୋଧେ। ଯା ଯା ଯା। ଆଉ ଏପଟେ ଆମର ଚିଲି ମ୍ୟାଡ଼ାମ୍ ସନ୍ଧ୍ୟା ଦେଉଛନ୍ତି। କ'ଣ ବା?
ଖାଇବ ଲୋକ।
ତ ଏଠି ଆମର ହେଉଛନ୍ତି ଶୁଖୁଆ ବୋହୂ ଆଉ
କଳା ସିନ୍ଦୁର ଲଗେଇବା।
କଳା ସିନ୍ଦୁର କାହିଁ ଲଗାନ୍ତି?
ଆଉ ବୋହୂମାନେ ସିନ୍ଦୁର କଳା ଲଗେଇବେନି ଆଉ କାଇଁ?
ମାନେ ସାତଟା ହିଁ କମ୍ପଲସରି। ତ ଏଠି ଆମର ବୋହୂ ହେଉଛନ୍ତି ତିଆରି। ସିନ୍ଦୁର ଲଗୁନ। ଚାଲ, ଏରା ଲଗେଇ ସାରିଲେ ତାପରେ ଖଡ଼ୁ ପିନ୍ଧିବେ ପୋଇ ପତ୍ରରେ।
ଖଡ଼ୁ ଖଡ଼ୁ ସେଠି ଥୁଆ ହେଇଛି।
କି କ'ଣ ଲୁଗା ପିନ୍ଧିଲେ?
ଗଲା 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 ଲୋ ଝିଅ ଯାଇଛି। ଆଉ କ'ଣ ଆଣିବ? ଆଣିବାକୁ ଗଲା ବା।
ଖଡ଼ୁ ଲଗେଇବେ, ଲୁଗା ପିନ୍ଧିବେ ଆଉ ଚନ୍ଦନ କଳା ଆଉ ସିନ୍ଦୁର ଲଗେଇବେ। ଆଉ ସାତଟା ଖଡ଼ୁ ପିନ୍ଧିବେ।
ଛୋଟ ନାନୀ ତ ଚୁଙ୍ଗୁଡ଼ି ତ ସବୁ ଖାଇବେ। ଛୋଟ ନାନୀ ଚୁଙ୍ଗୁଡ଼ି ତ ସବୁ ଖାଇବ ତ, ବାଛୁଛ ନା? ବୋପଲ, ସାଧା ଖାଇବ ଆଉ। ଆଲେ ମାଛ ଗୁରାକ ଏଡ଼ିକି ଏଡ଼ିକି କରିଦେଇଛନ୍ତି।
ଚିଲି ଫିସ୍ ହେଇଛି।
ଓ, ପନିର କଟିଂ କରିଦେଇଛନ୍ତି। ତୁ କାଇଁ ଆହୁରି ଛୋଟ କରିଦେଲୁ? ଏ ହେ, କ'ଣ?
ତାକୁ ଆଉ ଟିକେ ଟିକେ କରିଦଉଛୁ।
ବୋଉ, ଏ ବୋଉ, ରାଜା ରାଜା ସ୍ତ୍ରୀ ଏଥିରୁ କୋଉଟା? ରାଜା ସ୍ତ୍ରୀ।
ସେ ବାଛିବ ତାର।
ଏଇ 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 ଗୋଟେ, ଏଇ ଫାଷ୍ଟଟା। ହଁ, ସେ ମୋଟିଟା ରାଜା କୁଆଡ଼େ? ଆସ ଦେଖିବ ରାଜା ସ୍ତ୍ରୀକି, ଆସ ଦେଖିବ, ଆସ ଆସ, ରାଜା ସ୍ତ୍ରୀକି ଦେଖିବ। ଏଇ ମୋଟି ବୋଉଟା। ଆଉ ଆର ଆମ ନାରାୟଣର, ନାରାୟଣ ସ୍ତ୍ରୀ କୋଉଟା?
ନାରଣ ଯୋଉଟା ଛୋଟ ହେଇଥିବ ନାରଣ। ନାରଣର ଦିଟା ନାରଣର ଦିଟା।
ସେପଟ ସାଇଡ। ଦିଟା କେମିତି?
ଦିଟା ସେ ବାହା ହବ। ଗୋଟେ ସ୍ତ୍ରୀ ତାକୁ ସମ୍ଭାଳିବ।
ବୋଉ, କେତେଟା ହେଇଛନ୍ତି ଠାକୁର ଇଏ? 3, 6, 7ଟା ବୋଉ। ତମ 7ଟା ବୋଉର ଶାଶୁ ହବ 2 ଜଣ। ଆରେ ମା, ଗୋଟେ ପିଲାଟା ମୁହଁ ଲୁଚଉଛି ରେ, ଦେଖା।
ଆ ଦେହରେ ଭାଜି ସାରିଲେ ତା ଦେହରେ ପକେଇଦେବ। ତାକୁ ପକେଇଦବୁ, ତା ଦେହରେ ଆ ଦେହରେ କାଢିଦେବୁ। ହଁ।
ଏଠିକି ଯିବି, ସେଠିକି ଯିବି, କପିଲା 2 ଘଣ୍ଟା।
ତ ମାଛ ଭଜା ଅଛି।
ମନା ହେଲା, ବନ୍ଦ ଯିବନି, ନହେଲେ ତା ଝିଅ ହେଲା ଯେ ମୁଁ ଯିବି ଇଆଡ଼େ ସିଆଡ଼େ ସିଆଡ଼େ ସେମିତି ତା କହି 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 ଚିଡ଼ି ଚିଡ଼ି।
ଡାଲମା ହେଇଗଲାଣି ପୁରା, ଖାଲି ପଡ଼ିବ ସେଥିରେ ମାଛ।
ଡାଲମା ରେଡି, ଡାଲମା ପୁରା ରେଡି। ବାସ୍ନା ପୁରା ଅଲଗା ପ୍ରକାର ହେଇଛି। ଖାଲି ମାଛଟା ପଡ଼ିଗଲା ଆହୁରି ବାସ୍ନା।
ମାଛ ଭଜା କରୁଛୁ ନା ଆଳୁ ଭଜା?
ଆରେ, ଏଇଟା ଡାଲମାରେ ପଡ଼ିବ ତ?
ନାଇଁ, ମାଛ ଭଜା ତ କିଛି ହବନି, ହବନି।
ଡାଲମା ତ ଆହୁରି ଗୁଣ୍ଡ ପଡେ ନା? ହଁ, ତାର ଦେହରେ କାଢିବା, ଆଉ ଟିକେ ହେଇଯାଉ।
ଏବେ କାଢି ତେଲ ଅଛି ନା କ'ଣ ସେଥିରେ ଅଛି? ତା ଦେହରେ କ'ଣ ଅଛି?
ପାଣି।
ହଁ, ଆରେ ତୁ ଅନ୍ଧାରେ କ'ଣ ଗୋରା ଦେଖାଯାଉଛି ଅଧିକ? ହଁ, ତ ଲଗେଇ ଟିକେ ରେ। ହଉ ଚାଲ। ଆରେ ହେ, ଟିକି ନାନା ବାହାରିଲଣି ସିଆଡ଼େ।
ରଖ, ପୂଜା ସବୁ ଯାଆନ୍ତିନି, ପୂଜା ଅଧାରୁ ଯାଆନ୍ତିନି, ତାକୁ କହିଦେ ଆମ ଘରୁ।
ସେ କହିଲେ ବୋଉକୁ ଡାକେ।
ହେଲେ ମୋ ଡୁଡୁଙ୍କର ରେଡି। ହଁ, ପୁରା ସ୍ୱେଟର ପିନ୍ଧିକି ସୁନ୍ଦରୀ ଲେଡି। ଆ ଧନ, ଆ ଝିଅ। ମୋ ଧନକୁ ଟିକେ ଜ୍ୱର ହେଇଯାଇଛି। ଆମ ଧନ ବି ରେଡି ହେଇଯିବ ଅଛି। ଆ ମାଲୋ, ଆଇଲୋ ଆଇଲୋ, ଯିବୁନୁ? ଆମ ନେହା ବି ରେଡି ନା, ସ୍ପାଇଡର ମ୍ୟାନ୍ ପିନ୍ଧିଛି। ମୋତେ ଟିକେ ଆମ ଛୁଆଙ୍କର ଦେହ ଖରାପ ହେଇଗଲେ ମୋତେ ଜମା ଭଲ ଲାଗେନି। ଯିବୁନୁ ଲୋ, ଭଲ ହେଇଯିବ। ଚାଲ, ଯିଏ ପୂଜା ହେଉଛି ଟିକେ ଯିବା, ଆସିଲେ ଝିଅକୁ ମେଡ଼ିସିନ ହେରିକା ଦେବା। ଆକ୍ଚୁଆଲି ଝିଅ ବାନ୍ତି କରିଦେଲା, ସେଥିପାଇଁ ମାଛ ବାଛୁଥିଲି, ଅଧାରୁ ପଳାଇ ଆସିଲି। ଆଉ ଦୁଇ ଜଣଙ୍କ ଛୁଆଙ୍କୁ ରେଡ଼ି ଫେଡ଼ି କରିକି ଚାଲ ଯିବା, ପୂଜା ଷ୍ଟାର୍ଟ ହେଇଗଲାଣି।
ସମସ୍ତେ ଆସ, ମୁଣ୍ଡିଆ ମାରିବ।
ବାହାଘର ହବ ତୋର ମୋର। ବାହାବୁଟି ମତେ ଗୁନୁକୁ ବାହାବି ବାବୁ ମତେ ବାହାବୁଟି ବସି ଆସିଲୁ। ନମ କର, ନମ କର, ନମ କର, ନମ କର। କଣ କରୁଛୁ? ହଁ, ନମ କରିଦେ, ନମ କରିଦେ। ହଁ ଲୋ,
ନମ କର ପୁଅ, ନମ କରିଦେ, ନମ କର।
ନମ କର, ନମ କର।
ହାତ ନମ କର, ହାତରେ କର, ହାତରେ।
ଝିଅ ମାଳ ମାଳ ତୁ ଜାଣିନୁ କି? ହୁଁ, ବୁଢିଆ ହେଲେ।
ଆଉ ଗୋଟେ ବାଇ ପ୍ରଡକ୍ଟ ଗୋଟେ ଆସିଛି।
ଚାଲ, ଆମର ଟିକେ ଭୋଗ ପାଇଦେବା, ଭୋଗ ପାଇ ଦେଇକି ଯିବା, ରାତିରେ ଆସିକି ଖାଇବା। ଆ ଭୋଗ ଖାଇବ ଆ ଧନ। ହଉ ତ ଚାଲ ଖାଇଦେବା। ଚିଙ୍ଗୁଡ଼ି ପଡ଼ି। ନାରାୟଣ ତ କ'ଣ ଖାଉଛୁ? ବୋପାଲ, ଗୋଟେ ପିଢ଼ା ପକେଇକି।
ସେ କଣ ଏଠି ଯୋଉ ଖାଉଛ, ଏଟା କଣ?
ଜୋରେ କହ ମନା, ସମସ୍ତେ ପଚାରୁଛନ୍ତି।
ଏଟା କଣ ବୋପାଲୋ?
କଣ ଏଇଟା?
ଏଟା କଣ ଯେ?
ଏ ନିଦ ହେଇଗଲା।
ଦେବୀ ଗୋଟେ ଧରିକି।
ସେ କହିବ ନା ପୁଅ କରିବି, କହିଦେ ଜୋରେ କଣ।
ନା କହ। ଚାଲ ଆମେ ଖାଇଦେବା। ସେପଟେ ଗୁନୁକୁ ଆଉ
ଟିକେ ନା କାନ୍ଦ ଯାଉଛ ଭାରି ବାପା ଘରୁ, ମୋ କାନ୍ଦ ଟିକେ ଧରି।
କାନ୍ଦୁନି ସିନା, କିନ୍ତୁ ମନଟା ଟିକେ ଦୁଃଖ ହୁଏ। ମୁଁ ବୋଲି ମୁଁ ନାହିଁ, ସମସ୍ତଙ୍କର।
ସତ କଥା ତ।
ମାନେ ଉପରେ ତ ଦେଖାଯାଉନି ମୁଁ କାନ୍ଦିଲା, କିନ୍ତୁ ମାନେ ଅନ୍ତରରେ ଯେମିତି ଟିକେ ତାକୁ କଷ୍ଟ ଆସିବ ସମସ୍ତଙ୍କର। ମୁଁ ବୋଲି ମୁଁ ନୁହଁ।
ପ୍ରିୟା ସେଥିପାଇଁ କାନ୍ଦିକି ଲୁହ ଗଡ଼େଇକି ଆଇଥିଲା।
ଆରେ ମୁଁ ଏଇଥର ଫାଷ୍ଟ କାନ୍ଦିଲି, ମୋର କେବେ କାନ୍ଦ ଦେଖିଛ?
ରହିଯାଇଥିଲା ତ ଅଧିକ ଦିନ। ବୋଉ ବି ଆମର ସେଦିନ କାନ୍ଦିକି ଆଇଥିଲେ।
ତମ ଘରକୁ ଯାଉ କାନ୍ଦିକି ଆସିବ।
ସେଇଟା କଣ ଦେଖିକି କରିହୁଏନି, ସେ ସତ କଥା।
ଟିକେ ନାକୁ ରହିବ।
ହଉ, ଆଉ କେବେ ଆସିବ ପୁଣି?
ଆଉ ଆର ମାସ 28 ତାରିଖ, 29ରେ ଭୋଜି ଆମ ବ୍ୟାଚ୍ ଫିଷ୍ଟ। 28ରେ ଆସିଲେ 29, 30।
ରଜ।
ଏ ବର୍ଷ 25ରେ ଆସିପାରିବନି।
ନା।
କାହିଁକି?
29 ତ ଆସିବି।
29, 25ରେ ଆସିବ।
ଓହୋ, ଡିସେମ୍ବର, ହଉ।
29 ତ ରବିବାରେ, ସୋମବାର।
କପେ ଖଣ୍ଡେ ଗରମ ପାଣି ପିଆଇ ଦେଲୁ ଟିକେ।
ଏଠି ଏଠି ଗୁନୁ ମାଙ୍କ ପୁରା ଦେହ ପୁରା ସିରିୟସ୍।
ଦଉନୁ, ମୁଁ କରିଦିଏ, ତୁ ପକେଇ।
ନାରାୟଣ, ଗୁନାନ ଜ୍ୱର ହଉଛି ଟି।
ସେଇଗୁଟା ଦେଇଦେ, ସେଟା ଓଦା ହେଇଛି।
ପକା, ଓଦା ହେଇଛି, ପକା ପକା।
ପକେଇ ଧନ, ପଟି ପକେଇ ଦେ।
ପକା ପକା, ଆଉ ପାଣି, ଆଉ ପାଣି, ହଉ ଦେ, ହଉ ଦେ, ହଉ ଦେ, ହଉ ଦେ, ପକା ଟିକେ, ହଉ ଟିକେ।
ହଉ ତା
ଟିକେ, ହଁ, ହଉ ଦେ, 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 ଦେ।
ଅଳ୍ପ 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 ଅଳ୍ପ, ବେଶୀ ନାହିଁ। ହଁ, ଦିଅ ନା ନା ପକା।
ଦେ, ହଁ ତ ଭାଙ୍ଗି ପକା ଏଇଠି ପକା।
କହିଦେ, କହ ନା ନା କିଛି ହବନି, କହିଦେ।
ଏଇ ପକଉନି ଏଠି। ଆରେ ହେ ରହ, ଏମିତି ପକା, ଏମିତି। ହୁଁ, ପକା, ତାପରେ ଦେ। ହଁ।
ଯାବା।
ଟିକେ ଆଉ ପାଣି।
କପ୍ ଖଣ୍ଡେ ଗରମ ପାଣି ଆଣିଲୁ।
ପିଇପାରିବନି।
ସେ ଟିକେ ପୁରା ହାଲକା ଗରମ ଆଣେ।
ହୁଁ, ଏମିତି କରିଦେ, ଏମିତି ପକେଇଦେ।
ଧନ, ଗୁନା ନାନା କ'ଣ ହଉଛି? ରହିଥା କହ। ପୁଅ, ଗୁନା କ'ଣ ହଉଛି ଲୋ? ହଁ, କ'ଣ ହଉଛି? ଜୋରେ କହ।
ଜର।
ଜର କ।
କ'ଣ ହଉଛି ଆଡ଼େ କହିଦେ।
ପକେଇବ ଚୁପୁଡ଼ି।
ହେଇ ନାରାୟଣ, କ'ଣ ହଉଛି?
ହାତ ମାରିଦେଲୁ, ଜର ଜର।
ଏମିତି ଏମିତି ପକେଇବୁ।
ପକେଇକି ହାତ ମାର।
ହାତ ମାର, ହଁ ହଁ, ଥାଉ। ଆଉ ତ ଏମିତି ଏମିତି କର, ଏମିତି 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 ଏମିତି।
ଟିକେ ପାଣି ଢୋକି ପିଇଦେଲୁ, ଟିକେ କମିବ। ହଁ, ପିଇବନି, ପିଇବନି। ବସିକି ଟିକେ ଢୋକି ପିଇଦେ, ଜ୍ୱର କମିଯିବ ସାଙ୍ଗେ ସାଙ୍ଗେ, ତାପରେ ଔଷଧ ଆସିଥିବ। ବସ୍ ଦେଖି ଉଠିଲୁ, ଗାଲଟା ଟିକେ ଫୁଲିଲା ଭଳିଆ ଲାଗୁଛି।
ଭଲ, କ'ଣ କରିବି? ହଁ।
ଏଇଟା।
ଫୁଲା ହେଇଲି ବା।
ଆଉ ଟିକେ ପିଆଇ ଦିଅ, ବୋଉ ପକଉଥାନ୍ତୁ, ସେ ଆସୁ, ମେଡ଼ିସିନ ଟିକେ।
ତ ଚାଲନ୍ତୁ, ମାନେ ଖାଇକି ତରତରରେ ପଳେଇ ଆସିଲି, ଝିଅର ଦେହ ଭଲ ନାହିଁ ବୋଲି।
ଏଇନା ଟିକେ ତାତି କମିଛି ପାଣି ପଟି ଦେଲାଠୁ। ଇଏ ଆସୁଛନ୍ତି ମେଡ଼ିସିନ ନେଇକି। ଆଉ ସନ୍ଧ୍ୟାବେଳୁ ତ ମୋତେ କିଛି ଭିଡ଼ିଓ କରିବାକୁ ହିଁ ଇଚ୍ଛା ହେଲାନି, ଆର ଦେହ ଭଲ ନାହିଁ। ଆଉ ଛୁଆଙ୍କ ଦେହ ଭଲ ନଥିଲେ ମାନେ ମୋତେ ଟିକେ ବି ଭଲ ଲାଗେନି, ନା ଫୋନ୍ ଧରିବାକୁ ନା କ'ଣ କରିବାକୁ। ସେମିତି ଆକୁ କୋଳରେ ଧରିକି ବସିଥିଲି, ସାନ ତାର ସେପଟେ ଶୋଇପଡ଼ିଥିଲା। ତାପରେ ଏବେ ଭାଇ ହେରିକା ସବୁ ଆସିଲାଠୁ ଟିକେ ଏପଟ ସେପଟ ହେଲା, ନହେଲେ ସିଏ ଏତେ ଶୋଇବା ପିଲା ନୁହଁ, ପୁରା ଖାଲି ଏପଟ ସେପଟ ଏପଟ ସେପଟ ଏମିତି ହୁଏ। ତ ଚାଲନ୍ତି ମେଡ଼ିସିନ ଆସୁ, ମୁଁ ଯାଉଛି ସାନଙ୍କୁ ବୋଉ ରଖିଛନ୍ତି ଆଣିଦିଏ, ବୋଉ ତାଙ୍କର ଶୋଇବେ। ଏତେ ଶୋଇଛି, ଇଏ ଆସନ୍ତୁ ମେଡ଼ିସିନ ଖାଇବ,